କହିଛୁ।
ଆପଣ ଦିଥର ଯାକ ଆକ୍ସନ ନେଲେ ମୋ ସ୍ୱାମୀର, କିନ୍ତୁ ମୋ ଆକ୍ସନ ଆପଣ ନେଇନାହାନ୍ତି। ନା ନା।
ନହେଲେ ନାହିଁ, ଆପଣ ନ ମାନିବେ, ମୁଁ ଆଉ କଣ କରିବି?
ନା। ନା। ନା, ଆପଣ ଦିଥର ଆକ୍ସନ ନେଲେ ମୋ ହଜବେଣ୍ଡର, କିନ୍ତୁ ମୁଁ କହୁଛି ମୋ ଝିଅକୁ ବ୍ଲାକମେଲ କରୁଛି ଅପରାଧୀ, ଆପଣ ଆକ୍ସନ ନେଲେନି।
ଆମେ କାହିଁ ଆପଣ ଗୋଟେ ପାଟି କରୁଛନ୍ତି?
କାହିଁକି ଆକ୍ସନ ନେଲେନି? ନା। ନା। କାହିଁକି? କାରଣ ଆପଣ ସପୋର୍ଟ ଦଉଛନ୍ତି ସିଧା।
କାହାକୁ?
ସିଧା ପାଇକରାକୁ ଦଉଛନ୍ତି।
ମୁଁ ଚିହ୍ନି ନାହିଁ ତାକୁ।
ସିଧା ପାଇକରାକୁ ଆପଣ ଦି ଥର ମତେ ପୋଲିସ ଷ୍ଟେସନକୁ ଟାଣିକି ଆଣିଲେଣି, କିନ୍ତୁ ଅର୍ପଣା ସିହ୍ନାକୁ ମୁଁ କହୁଛି ମୋ ଛୁଆକୁ ବ୍ଲାକମେଲ କରୁଛନ୍ତି, ଆପଣ କହୁଛନ୍ତି କରୁଥାନ୍ତୁ, ରେକର୍ଡିଂ ମୁଁ ଶୁଣିବିନି, କଣ ଇଚ୍ଛା ହଉଛି କରୁଥାନ୍ତୁ।
ସିଦ୍ଧାର୍ଥ ପାଇକରା।
କାହିଁକି? କାହିଁକି ମୋ ସହିତ କାହିଁକି ଏମିତି କରୁଛନ୍ତି?
ତାହେଲେ ଆପଣ କହୁଥାନ୍ତୁ।
ଆପଣ ଲୁଚଉଛନ୍ତି, କେସ୍ ଚାପୁଛନ୍ତି, ପଇସା ଖାଉଛନ୍ତି।
ବହୁତ ପଇସା ଦେଲା।
ଆପଣ ପଇସା ଖାଇକି କଥା ଚାପୁଛନ୍ତି ବଡ ବାବୁ।
କରନ୍ତୁନି, ଚୁପ୍ ହେଇ ରୁହନ୍ତୁ।
କାହିଁକି?
ଟିକେ ଦୟାକରି
କାଲିଠୁ
ମୋର ଫୋନଟା ଆସୁଛି, ଟିକେ ଦୟାକରି ରୁହନ୍ତୁ।
ମୋ ଏଫଆଇଆର ଆକ୍ସନ
ଫୋନଟା ଆସୁଛି, ଟିକେ ଦୟାକରି ରୁହନ୍ତୁ।
ମୋ ଏଫଆଇଆର ଆକ୍ସନ।
ଏ, କାଇଁ ପାଟି କରୁଛନ୍ତି? ଆପଣ ଟିକେ ରୁହନ୍ତୁ।
କରିବିନି।
ଆପଣ ଟିକେ ରୁହନ୍ତୁ।
ମୋ ଏଫଆଇଆର ଆକ୍ସନ କାହିଁକି ନିଆହେଇନି?
ଦୟାକରି। ଆପଣ ଟିକେ ଅପେକ୍ଷା କରନ୍ତୁ।
ନା।
କଣ ନା?
କାଲିଠୁ ମୋ ଛୁଆକୁ ବ୍ଲାକମେଲ କରୁଛି।
ଆରେ, ସେଇଥିପାଇଁ କହୁଛି, ଆପଣ ଟିକେ ଅପେକ୍ଷା କରନ୍ତୁ।
ଆପଣ କଣ କହିଲେ? କପଡ଼ା ଚିରିଦେଲି, ସେଥିପାଇଁ ମତେ ଉଠେଇକି ନେଇ ଆଇଲେ। ମୋ ଛୁଆକୁ 18 ଲକ୍ଷର ବ୍ଲାକମେଲ ଆସୁଛି, ଆପଣ ତାକୁ ଉଠେଇକି ଆଣିପାରୁନାହାନ୍ତି। Why?
ଏତେ ଇଂଲିଶ କହୁଛନ୍ତି ଆଜ୍ଞା, ଆମେ
କାରଣ ଆପଣ ଓଡ଼ିଆ ବୁଝୁନାହାନ୍ତି।
ନାଇଁ, ଆମେ ଅନଓଡ଼ିଆ ଲୋକ ତ।
ପଇସା ଖାଇକି ନାଟକ କରୁଛନ୍ତି।
ପଇସା କେହି ଖାଆନ୍ତିନି, ଭାତ
ଆପଣ ଆଇଆଇସି ଡାକନ୍ତୁ, ଆଇଆଇସି ସହିତ ମୁଁ କଥା ହେବି।
ମୁଁ ସେଇଥିପାଇଁ କହୁଛି, ଆପଣ ଅପେକ୍ଷା କରନ୍ତୁ ଟିକେ।
ମତେ 3 ଦିନ ହେଲାଣି ଦୌଡ଼ି ଦୌଡ଼ି
କେହି ଦୌଡ଼ଉନାହାନ୍ତି, ଆପଣ ନିଜେ ଦୌଡ଼ୁଛନ୍ତି। ମୁଁ ଦୌଡ଼ଉ ନାହିଁ ଆପଣଙ୍କୁ। ମୁଁ ଆପଣଙ୍କୁ କହୁଛି ଯେ ଅପେକ୍ଷା କରନ୍ତୁ, ଆମେ ଡାକୁଛୁ।
ନା, କପଡ଼ା ଚିରିଲେ ଯାଇକି ମ୍ୟାଡମକୁ ନେଇ ଆସ। ମୁଁ କହୁଛି, ମୁଁ 18 ଲକ୍ଷ ଟଙ୍କାର ଧମକ ମୋ ଛୁଆକୁ ଦେଖାଉଛନ୍ତି। ସାର୍ କହୁଛନ୍ତି କଣ ନା, ଏ ମୋର ସେ ରେକର୍ଡିଂ ଶୁଣିବାର ନାହିଁ। ଏ ସିଏ ମୁଁ ତାଙ୍କର ଫୋନ ଧରୁନାହାନ୍ତି, ମୁଁ କାହିଁ ତାଙ୍କୁ ଆଣିବି?
ତାଙ୍କର ଘଟଣା ସ୍ତ୍ରୀ ଅଲଗା ହେଇକି ରହୁଛନ୍ତି।
ମୁଁ କିଏ ଜାଣିନି। ଜମାରୁ ନାହିଁ। ମୁଁ କେସ୍ ଦେଇଛି, ଏଫଆଇଆର ଦେଇଛି, ଆପଣ ଦେଖନ୍ତୁ।
ଦେଇଛନ୍ତି ତ, ସେଥିପାଇଁ କହୁଛି ବସନ୍ତୁ, ବୁଝିବା ବୋଲି। ଆପଣ ତ
ଅର୍ପଣା ସିହ୍ନାକୁ ବଞ୍ଚେଇବା ପାଇଁକା ଏ ସାର୍ ପଇସା ଖାଇକି କଥା ଚାପୁଛନ୍ତି। ସିଦ୍ଧାର୍ଥ ଶଙ୍କର ଆଉ ଅର୍ପଣା ସିହ୍ନାକୁ ପଇସା ଦେଇ ତାଙ୍କ କଥାକୁ ଚାପି ଦଉଛନ୍ତି, ମୋ ଛୁଆକୁ ଧମକ ଦଉଛନ୍ତି।
ପଇସା ଆମକୁ କିଏ ଦେଇଛି ଆଜ୍ଞା?
ଅର୍ପଣା ସିହ୍ନା।
କିଏ ସିଏ? ଅର୍ପଣା ସିହ୍ନା କିଏ? ସିଦ୍ଧାର୍ଥ ପାଇକରାୟ
କାଲିଠୁ ମୁଁ ଏଫଆଇଆର ଦେଲିଣି। ମୁଁ କାଲିଠୁ ଏଫଆଇଆର ଦେଲିଣି। ମୁଁ କହୁଛି ବାରମ୍ବାର, ମୋ ଛୁଆକୁ ଧମକ ଦଉଛି ଅର୍ପଣା ସିହ୍ନା, କିନ୍ତୁ କାଲିଠୁ ଏ ସାର୍ କେସ୍ ନଉନାହାନ୍ତି ମୋର। ମୁଁ ବାରମ୍ବାର କହୁଛି, ନଉନାହାନ୍ତି। କପଡ଼ା ଚିରିଦେଲେ ମତେ ଉଠେଇକି ନେଇ ଆଇଲେ ଘରୁ, କିନ୍ତୁ ମୁଁ ବାରମ୍ବାର କହୁଛି, ମୋ ଛୁଆକୁ ଏଇଠି ନଉଛନ୍ତି, କରୁଛନ୍ତି, କରୁଛନ୍ତି, ଆକ୍ସନ ନଉନାହାନ୍ତି ଟୋଟାଲି, ଧମକ ଦଉଛନ୍ତି। ନା, ମୁଁ କିଛି କରିପାରିବିନି, ମୁଁ କିଛି ଶୁଣିପାରିବିନି। କଣ ଚାଲିଛି ଏଠି? ମୋର 22 ବର୍ଷର ଝିଅ ହେଇଠି ମୋ ଛୁଆ ଦେଖନ୍ତୁ। ଲାଡ, ତତେ ଧମକ ଅର୍ପଣା ସିହ୍ନା ଦଉଛି ନା ନାହିଁ? କିନ୍ତୁ ଆକ୍ସନ ନିଆ ହଉନି। ମୁଁ ଗୋଟେ କପଡ଼ା ଚିରିଦେଲେ ଆକ୍ସନ ନିଆ ହଉଛି। ଏଇ ବଡ ସାର୍ ଯିଏ ବସିଛନ୍ତି।
କପଡ଼ା ଚିରିଲେ କଣ ହେଇଛି? କଣ ହେଇଛି?
ତତେ ଧମକ ଦେଲା ପରେ, ଏଫଆଇଆର ଦେଲା ପରେ ଆକ୍ସନ ନିଆ ହେଇଛି କି?
ନାଇଁ, ତୋ ସାଙ୍ଗରେ କଣ?
ମୋଲା।
ତୋ ସାଙ୍ଗରେ କିଛି ହେଇଛି?
ନା, ମୁଁ କହୁଥିଲି ସେ ସାର୍ଙ୍କ ବିଷୟରେ, ଆକ୍ସନ ନିଆ ହେଇଛି କି?
ନିଆ ହଉନି। ଏଫଆଇଆର ଲେଖା ହେଇସାରିଲାଣି, ଆକ୍ସନ ନିଆ ହଉନି।
ଜମାରୁ ନିଆ ହଉନି। ମତେ ବାରମ୍ବାର ପୋଲିସ ଗାଡିରେ ଉଠେଇକି ନେଇ ଆସୁଛନ୍ତି, ତାକୁ ଦୁଆର ଭିତରେ ଆରାମସେ ପୂଜା କରାହଉଛି। କାହିଁକି ମୁଁ ଜାଣିପାରୁନି। ବଡ ବି ଖେଳ ଖେଳୁଛନ୍ତି, କେତେ ଦିନ ଖେଳୁଛନ୍ତି ଖେଳନ୍ତୁ। ମୁଁ ଆଜି ଏଠୁ ଯିବାର ନାହିଁ, ଚକମି ପକେଇ ବସିବି। ସିଦ୍ଧାର୍ଥ ପାଇକରାୟ ନା, ସିଦ୍ଧାର୍ଥ ପାଇକରାୟ ଆଉ ଅର୍ପଣା ସିହ୍ନା ହଉଛନ୍ତି, ମୁଁ ହେଲି ତାଙ୍କ ସ୍ତ୍ରୀ, ଇଏ ହେଲା ତାଙ୍କ ଛୁଆ। ସେ ଦି ଜଣ ଯାକ ବିହାରୀ ସ୍ତ୍ରୀ ଲୋକ। ସିଏ ଆମକୁ ଛାଡିକିରି ଏକାଠି ଗୋଟେ ଜାଗାରେ ରହୁଛନ୍ତି। 4-3 ବର୍ଷ ହେଲା ଆମକୁ ଛାଡିକିରି ଏଇ ଧନ୍ଦା ଚାଲିଥିଲା। ପରଦିନ ସେ ତାକୁ ଧମକେଇଲା। ମୁଁ ଏଇ କେସଟା ଆଣିକି ସାର୍ଙ୍କୁ କହିଲି, ସାର୍ ମୋ କଥା ଶୁଣିଲେନି, ସେ ଦି ଜଣଙ୍କ କଥା ଶୁଣିଲେ। ବିକାଶ ବାବୁ କିଏ ସେ ମୁଁ ଜାଣିନି, ଯିଏ କିଏ କେସ୍କୁ ଦାବୁଛନ୍ତି ବାରମ୍ବାର। ବର୍ତ୍ତମାନ ସିଦ୍ଧାର୍ଥ ପାଇକରାୟ ତାଙ୍କ କଥା କଥା କି ଏଠୁ ଖସିକି ପଳଉଛନ୍ତି, ଆକୁ ମେଡିସିନ ଖାଇବାକୁ ଯାଉଛି। ସାର୍ କହୁଛନ୍ତି ହଁ ପଳା ପଳା। ଆମମାନଙ୍କୁ ବସିବା ଯାଉଛି 2 ଘଣ୍ଟା, 4 ଘଣ୍ଟା, 8 ଘଣ୍ଟା। ଏଫଆଇଆର ଆକ୍ସନ ନିଅନ୍ତୁ। ନା, ଆମେ ଏଫଆଇଆର ଆକ୍ସନ ନେଇପାରିବୁନି। ମୋ ସ୍ୱାମୀ ପଳେଇଲା, ମତେ ଖାଇବାକୁ ମିଳୁନି, ମୋ ଛୁଆକୁ ମିଳୁନି, ଟଙ୍କାଟେ ପଇସା ମିଳୁନି। ଆରେ ମତେ ଦି ଦି ଥର ଘରୁ ଟେକି ଆଣିଲଣି, ସିଏ ଲୋକଟା ଯିଏ ବ୍ଲାକମେଲ କରୁଛି ତାକୁ କାହିଁକି ଉଠେଇକି ଆଣୁନ? ପ୍ରଧାନ ସାର୍ ଯିଏ ମୁଖ୍ୟ ଏଥିରେ, ବି ପ୍ରଧାନ ଏଥିରେ ମୁଖ୍ୟ ନାୟକ ଯିଏ ଏ ଖେଳ ଖେଳୁଛନ୍ତି।
ବି ପ୍ରଧାନ।
ଆଜି ମୁଁ ଏଇଠି ବସିବି, ଆଇଆଇସିଙ୍କ ସାମ୍ନାରେ କଥା ହେବି, ମୁଁ ଏଠୁ ଯିବି। ବ୍ଲାକମେଲ କରୁଛନ୍ତି, ସେ ସ୍ତ୍ରୀ ଲୋକଟା ଏଠିକୁ ଡକା ବି ଯାଉନି। କାହିଁକି ଡକା ଯାଉନି?
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।